ପୋଲାଭରମ ପଲିଟିକ୍ସ, ଅର୍ଥାତ୍ ପୋଲାଭରମକୁ ନେଇ ପୁଣି ତେଜୁଛି ରାଜନୀତି, ଅର୍ଥାତ୍ ଏ ପଲିଟିକ୍ସ ଜୋରଦାର ହୋଇଛି ଏବଂ ଏଭଳି ଏକ ସ୍ଥଳେ ବିଜୁ ଜନତା ଦଳ କ୍ରିୟାନୁଷ୍ଠାନ କମିଟିର ଯେଉଁ ଆନ୍ଦୋଳନର ଡାକରା ତାକୁ ବର୍ତ୍ତମାନ ସମର୍ଥନ ଦେଉଛି। ଅର୍ଥାତ୍ ଆସନ୍ତାକାଲି ମୋଟୁ ଅଞ୍ଚଳରେ ବିଜୁ ଜନତା ଦଳ ଆନ୍ଦୋଳନକୁ ସମର୍ଥନ ଦେଉଛି ଏବଂ ପୋଲାଭରମକୁ ନେଇ ଦୀର୍ଘ ଦିନ ଧରି ଯେଉଁ ରାଜନୀତି ବା ଯେଉଁ ରାଜନୈତିକ ମୋହରା ସାଜିଛି ପୋଲାଭରମ, ତାକୁ ନେଇ ପୁଣି ଥରେ ବିଜୁ ଜନତା ଦଳ ସରକାରରେ ଥିଲାବେଳେ ଯେଉଁ ଢଙ୍ଗରେ ପୋଲାଭରମକୁ ଉଠାଇଛି, ଅର୍ଥାତ୍ ବିରୋଧୀ ଦଳ ହିସାବରେ ମଧ୍ୟ ପୋଲାଭରମକୁ ନେଇକରି ବର୍ତ୍ତମାନ ବିଜୁ ଜନତା ଦଳ ଘେରିବାକୁ ଯାଉଛି କେନ୍ଦ୍ର ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କ ଆଗରେ ଅନେକ ପ୍ରଶ୍ନ ରଖୁଛି ବିଜୁ ଜନତା ଦଳ ଯେ କାହିଁକି କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲା ପରେ ମଧ୍ୟ କେନ୍ଦ୍ର ସରକାର କୌଣସି ପ୍ରକାର ଆନ୍ତରିକତା ଦେଖାଉନାହାନ୍ତି। ସମର୍ଥନ କରିବ ବିଜୁ ଜନତା ଦଳ ଏବଂ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠାଇବ ବୋଲି କଂଗ୍ରେସ କିଛି ସମୟ ପୂର୍ବରୁ କହିଛି। ଅର୍ଥାତ୍ ଏ ଜୋରଦାର ଢଙ୍ଗରେ ପୋଲାଭରମ ପଲିଟିକ୍ସ ବର୍ତ୍ତମାନ ଆଗକୁ ବଢ଼ିବ। ତ କାଲିଠାରୁ ଆନ୍ଦୋଳନ କରିବାକୁ ଯାଉଛି କ୍ରିୟାନୁଷ୍ଠାନ କମିଟି ଏବଂ ବିଧାନସଭାରେ ପ୍ରସଙ୍ଗ ଉଠାଇବ କଂଗ୍ରେସ। ଅର୍ଥାତ୍ ତ ଏ ପୋଲାଭରମ ପ୍ରକଳ୍ପ ବାବଦରେ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ବିଶ୍ୱର ସର୍ବବୃହତ ଜଳଭଣ୍ଡାରର ପରିଚୟ ପାଇବାକୁ ଯାଉଛି ପୋଲାଭରମ ଏବଂ ୟାକୁ ନେଇକରି ବର୍ତ୍ତମାନ ରାଜନୀତି ଜୋରଦାର ହୋଇଛି। ଡ୍ୟାମ୍ର ଉଚ୍ଚତା ବାବଦରେ ଯଦି ଆମେ କହିବୁ, ଡ୍ୟାମ୍ର ଉଚ୍ଚତା ରହିଛି 180 ଫୁଟ। ଡ୍ୟାମ୍ର ଉଚ୍ଚତା କମ୍ କରି 150 ଫୁଟ ରଖିବାକୁ ଦାବି କରାଯାଉଛି ଏବଂ ପ୍ରକଳ୍ପ ମାଧ୍ୟମରେ 910 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ଉଭୟ ପାର୍ଶ୍ୱରେ ଲେଫ୍ଟ କେନାଲ ଏବଂ ରାଇଟ୍ କେନାଲ ନିର୍ମାଣ କାମ ସରିଛି ୟା ଭିତରେ ଏବଂ କୁହାଯାଉଛି ଯେ ରାଇଟ୍ କେନାଲ ଜରିଆରେ 1,29,000 ହେକ୍ଟର ଡିପ୍ ଜମିକୁ ପାଣି ଯୋଗାଇବାର ଟାର୍ଗେଟ୍ ରହିଛି ବା ଲକ୍ଷ୍ୟ ସେୟା ରହିଛି। ଲେଫ୍ଟ କେନାଲ ମାଧ୍ୟମରେ ବିଶାଖାପଟ୍ଟନମକୁ ଜଳ ଯୋଗାଇବାର ଲକ୍ଷ୍ୟ ରହିଛି। ତ ମୋଟାମୋଟି ପୋଲାଭରମ ପ୍ରକଳ୍ପ ବାବଦରେ ଆମେ ଆପଣଙ୍କୁ ସୂଚନା ଦେଉଛୁ। ବିଶାଖା ଷ୍ଟିଲ୍ ପ୍ଲାଣ୍ଟକୁ ମଧ୍ୟ ପାଣି ଯୋଗାଇବା ଲକ୍ଷ୍ୟ ରଖିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଅର୍ଥାତ୍ ବିଶ୍ୱର ସର୍ବବୃହତ ଜଳଭଣ୍ଡାର ଯେତେବେଳେ ପରିଚୟ ପାଇବାକୁ ଯାଉଛି ପୋଲାଭରମ ପ୍ରକଳ୍ପ, ଏହାଦ୍ୱାରା ଲାଭ କ'ଣ ଏବଂ କ୍ଷତି କ'ଣ ହେବ ଓଡ଼ିଶାର ଏବଂ ଆନ୍ଧ୍ର ସରକାର କ'ଣ ଏହାଦ୍ୱାରା ଫାଇଦା ନେବାକୁ ଚାହୁଁଛନ୍ତି? ଜାତୀୟ ପ୍ରକଳ୍ପର ମାନ୍ୟତା ପାଇସାରିଛି ପୋଲାଭରମ ଏବଂ ଇତିହାସ ପୋଲାଭରମର କ'ଣ କହୁଛି ଏବଂ ଇତିହାସ କ'ଣ ରହିଛି ପୋଲାଭରମର? ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀ ଉପରେ ରହିଛି ପୋଲାଭରମ ପ୍ରକଳ୍ପ, ଯାହାକୁ ନେଇକରି ବର୍ତ୍ତମାନ ବିବାଦ ରହିଛି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଏବଂ ୟା ଭିତରେ ଜାତୀୟ ପ୍ରକଳ୍ପର ମାନ୍ୟତା ମଧ୍ୟ କେବେଠାରୁ ପାଇସାରିଛି। ତେଣୁ ତ୍ୱରାନ୍ୱିତ କାମ ବା କାମ 26-27 ଭିତରେ ସାରିବାକୁ ଆନ୍ଧ୍ର ସରକାର ବାରମ୍ବାର କହି ଆସିଛନ୍ତି। ୟା ବାବଦରେ ଓଡ଼ିଶା ସରକାର ବା ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା ଆନ୍ଦୋଳନ ମଧ୍ୟ କରୁଥିଲା। 1941ରେ ପ୍ରସ୍ତୁତ ହୋଇଥିଲା ପ୍ରକଳ୍ପର ନକ୍ସା, ଇଏ ଦୀର୍ଘଦିନର ନକ୍ସା। ଅର୍ଥାତ୍ 1976ରେ ହୋଇଥିଲା ବହୁମୁଖୀ ଜଳଭଣ୍ଡାର ପ୍ରକଳ୍ପର ପରିକଳ୍ପନା ଏବଂ ଯୋଜନାରେ ଦେଶର ପ୍ରାୟ 30ଟି ନଦୀକୁ ସଂଯୋଗ କରାଯାଇଥିଲା। ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀ ଉପରେ ରହିଛି ଏହି ପୋଲାଭରମ ପ୍ରକଳ୍ପ, ଯାହା ବିଶ୍ୱର ସର୍ବବୃହତ ଜଳଭଣ୍ଡାରର ପରିଚୟ ପାଇବାକୁ ଯାଉଛି ଏବଂ ତ୍ରୁଟିପୂର୍ଣ୍ଣ ଡିଜାଇନ୍, ପରିବେଶବିତ୍ ଏବଂ ବୈଷୟିକ ବିଶେଷଜ୍ଞଙ୍କ ବିରୋଧ ଆମେ ଦେଖିବାକୁ ପାଇଥିଲେ ଏବଂ ସେଇଥିପାଇଁ ଅଟକି ରହିଥିଲା ପ୍ରକଳ୍ପ। ବର୍ଷ ବର୍ଷ ଧରି ଇନ୍ଦିରା ସାଗର ପ୍ରକଳ୍ପ କାମ ଆଗେଇ ମଧ୍ୟ ପାରୁନଥିଲା। 1978 ମସିହା କଥା ମନେ ପକାନ୍ତୁ ଏବଂ 1982ରେ କେନ୍ଦ୍ରୀୟ ଜଳ କମିଶନକୁ ରିପୋର୍ଟ ମଧ୍ୟ ପଠାଯାଇଥିଲା। ଅର୍ଥାତ୍ ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀ ଉପରେ ପୋଲାଭରମ ପ୍ରକଳ୍ପ ରହିଛି, ଏହାର ଇତିହାସ ଆମେ ଆପଣଙ୍କୁ କହୁଛୁ। ଏବଂ ଯେତେବେଳେ ଏଭଳି ଏକ ସ୍ଥିତି ବର୍ତ୍ତମାନ ପୋଲାଭରମରେ ରହିଛି ଏବଂ ଜାତୀୟ ପ୍ରକଳ୍ପର ମାନ୍ୟତା ପାଇସାରିଛି ଏବଂ ଡବଲ ଇଞ୍ଜିନ୍ର ସରକାର ରାଜ୍ୟରେ, ଓଡ଼ିଶା ଉପରେ ମୋଟାମୋଟି ଏହାର କ'ଣ ପ୍ରଭାବ ରହିବ, କେତେ ଲୋକ ଏହାଦ୍ୱାରା ପ୍ରଭାବିତ ହେବେ, କେତୋଟି ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ, ସେ ବାବଦରେ ଆମେ ଟିକେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ପୋଲାଭରମ ପ୍ରକଳ୍ପ ହେଲେ ଜଳମଗ୍ନ ହେବ ଜମି, ଅର୍ଥାତ୍ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ ସେ ବାବଦରେ ଆମେ ଜଣାଉଛୁ ଆପଣଙ୍କୁ। ପ୍ରାୟ 10,000 ହେକ୍ଟର ଚାଷ ଏବଂ ଜଙ୍ଗଲ ଜମି ଜଳମଗ୍ନ ହୋଇଯିବ। ମାଲକାନଗିରିର 2119 ହେକ୍ଟର ଜମି ଜଳମଗ୍ନ ହେବାକୁ ଯାଉଛି। 31ଟି ଗାଁର 10,000ରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହେବେ। ସବୁଦିନ ପାଇଁ ପାଣି ଗର୍ଭରେ ଲୀନ ହୋଇଯିବ ଗାଁଗୁଡ଼ିକ ଏବଂ 70% ଆଦିବାସୀ ଜନବସତି ଏହାଦ୍ୱାରା ପ୍ରଭାବିତ ହେବ। ମୋଟୁଠାରୁ ପଡ଼ିଆ ବ୍ଲକ ଯାଏଁ ବ୍ୟାପକ ପ୍ରଭାବ ପଡ଼ିବ, ଓଡ଼ିଶା ଉପରେ ଗୋଟେ ବ୍ୟାପକ ପ୍ରଭାବ ପଡ଼ିବ। 1986 ଏବଂ 2006 ମସିହାରେ ପ୍ରଳୟଙ୍କରୀ ବନ୍ୟା ମାଲକାନଗିରି ଜିଲ୍ଲା ଦେଖିଥିଲା ଏବଂ ପଡ଼ିଆ, କାଲିମେଳା, କୋରକୁଣ୍ଡା ଏବଂ ମାଥିଲି ବ୍ଲକ ବିଶେଷ ଭାବରେ ଏହାଦ୍ୱାରା ପ୍ରଭାବିତ ମଧ୍ୟ ହୋଇଥିଲା।
ବ୍ଲକର 130ଟି ଗାଁରେ ଏହାର ଗୋଟେ ବଡ଼ ପ୍ରଭାବ ଆମେ ଦେଖିଥିଲେ। ଏବଂ ପୋଲାଭରମ ପ୍ରକଳ୍ପ ହେଲେ ଆନ୍ଧ୍ର ଜଳସେଚିତ ହେବ ଏବଂ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ, ଓଡ଼ିଶା କ'ଣ କ୍ଷତି ସହିବ, ପର୍ଯ୍ୟାପ୍ତ ବିଦ୍ୟୁତ ଶକ୍ତି ସହିତ ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ହେବ ଆନ୍ଧ୍ରର। ଏ ବାବଦରେ ଆମେ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ଏହାଦ୍ୱାରା ଓଡ଼ିଶା କ'ଣ କ୍ଷତିଗ୍ରସ୍ତ ହେବ, ତାକୁ ନେଇକରି ମଧ୍ୟ ଆମେ ଲଗାତାର ଭାବରେ ଆପଣଙ୍କୁ ତଥ୍ୟ ସମ୍ବଳିତ କିଛି ସୂଚନା ଦେଉଛୁ। ଏବଂ ପୋଲାଭରମକୁ ନେଇକରି ଯେଉଁ ରାଜନୀତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନକୁ ଓହ୍ଲାଉଛି, ପ୍ରତିବାଦକୁ ଓହ୍ଲାଉଛି, ପୋଲାଭରମ ପଲିଟିକ୍ସ ନୂଆ କଥା ନୁହେଁ। ପୋଲାଭରମ ଆନ୍ତରିକତା କମ୍, ରାଜନୀତି ବେଶୀ କି, ଅର୍ଥାତ୍ ରାଜନୀତିକ ମୋହରା ପାଲଟି ଯାଉଛି କି ପୋଲାଭରମ? ପୋଲାଭରମକୁ ନେଇ ପ୍ରକୃତରେ କିଏ କରୁଛି ରାଜନୀତି? କଂଗ୍ରେସ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ସେମାନଙ୍କ ସମୟରେ ସମସ୍ତେ ରାଜନୀତି କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ଫଟୋ ଆଲବମ୍ ଦେଇ ନ୍ୟାୟିକ ଲଢ଼େଇ କରୁଥିବା ବିଜୁ ଜନତା ଦଳର ଏବେ ରାଜରାସ୍ତାରେ ସଂଗ୍ରାମ କାହିଁକି? ବିଜୁ ଜନତା ଦଳ ଏବେ କାହିଁକି ରଣହୁଙ୍କାର ଦେଉଛି? ଦଳର କେଉଁ ତଥ୍ୟ ଉପରେ ବର୍ତ୍ତମାନର ଲଢ଼େଇ ପର୍ଯ୍ୟବେସିତ, ଅର୍ଥାତ୍ କେଉଁ ତଥ୍ୟ ଆଧାରରେ ଏଭଳି ଏକ ଲଢ଼େଇ? ଦଳୀୟ ଅସ୍ତିତ୍ୱର କଥା ଆସିଲେ କୋଟିଆ, ମହାନଦୀ, ପୋଲାଭରମ ମନେ ପଡ଼ିଯାଆନ୍ତି କି? ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାର ନିଷ୍କର୍ଷ କ'ଣ? କାରଣ ଜଗନଙ୍କ ସହିତ ମଧ୍ୟ ଏହି ଆଲୋଚନା ହୋଇଛି, ପ୍ରେସ୍ ନୋଟ୍ ମଧ୍ୟ ଆସିଥିଲା। ପୋଲାଭରମ ବିବାଦ ଆନ୍ଧ୍ରର ଦାଦାଗିରି ନା ଓଡ଼ିଶାର ଅବହେଳିତ ମନୋଭାବ ବୋଲି ଆମେ ସୂଚେଇବା। କାହିଁକି ବିଜେପି ସରକାର ପୋଲାଭରମ ପ୍ରସଙ୍ଗରେ ଚୁପ୍? କାରଣ ଏଇ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ନଥିଲା, ବିରୋଧୀ ଦଳରେ ଯେତେବେଳେ ଥିଲା, ଏମାନେ ମଧ୍ୟ ପ୍ରତିବାଦ କରୁଥିଲେ। ଅସ୍ମିତା ଏବଂ ସ୍ୱାର୍ଥ ଭିତରେ ହଜିଯାଉଛି କି ପୋଲାଭରମ ପରି ଏକ ବିରାଟ ପ୍ରସଙ୍ଗ? କୋଟିଆ ମହାନଦୀ ପ୍ରସଙ୍ଗରେ ସମର୍ପଣ ଭାବ ପରି ପୋଲାଭରମର ସ୍ଥିତି ହୋଇଯିବ କି? ଏବଂ ବିଜେଡି ପୋଲାଭରମକୁ ନେଇ ହଠାତ୍ ଏତେ କ୍ରିୟାଶୀଳ କ'ଣ ପାଇଁ? ରାଜନୈତିକ ଅସ୍ତିତ୍ୱର ଲଢ଼େଇ ଲଢ଼ୁଛି କି ବିଜୁ ଜନତା ଦଳ? ପୋଲାଭରମକୁ ନେଇ କେବଳ ମିଛ କାହାଣୀ କାନ୍ଦୁଛନ୍ତି କି ତିନି ରାଜନୈତିକ ଦଳ? ଅର୍ଥାତ୍ ୟା ଭିତରେ ଆନ୍ତରିକତା କମ୍, ବାଧ୍ୟବାଧକତା ବେଶୀ କି? ରାଜନୈତିକ ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ବିଜୁ ଜନତା ଦଳର ପୁଣି ପୋଲାଭରମ ଲଢ଼େଇ କି? ପୋଲାଭରମ ରାଜ୍ୟ ସ୍ୱାର୍ଥ କମ୍ ଏବଂ ଦଳୀୟ ସ୍ୱାର୍ଥ ବେଶୀ ନୁହେଁ କି? ଯଦି ରାଜ୍ୟର ସ୍ୱାର୍ଥ କଥା ବେଶୀ ଚିନ୍ତା କରିଥାନ୍ତେ, ତାହେଲେ ତିନି ରାଜନୈତିକ ଦଳ ସେମାନଙ୍କ ସମୟରେ ଏ ଲଢ଼େଇ ଲଢ଼ିଥାନ୍ତେ। ଏବଂ ଆନ୍ଧ୍ର ଏହାର ଏକପାଖିଆ ଫାଇଦା ଯେମିତି ନେବାକୁ ଯାଉଛି, ଅର୍ଥାତ୍ କେଉଁଠି ନା କେଉଁଠି ଆନ୍ଧ୍ର 26-27ରେ ଯଦି କାମ ସାରିଦେବ ବୋଲି କହୁଛି, ତାହେଲେ ଓଡ଼ିଶା ବଡ଼ ମାତ୍ରାରେ ବା ବହୁ ମାତ୍ରାରେ ଏହାଦ୍ୱାରା ପ୍ରଭାବିତ ହେବ ନିଶ୍ଚୟ। କଂଗ୍ରେସ ସମୟରେ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। ପୋଲାଭରମ ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ କେନ୍ଦ୍ରୀୟ ଜଳ କମିଶନ। କଂଗ୍ରେସ ସମୟରେ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। 1980ରେ ହୋଇଥିଲା ପୋଲାଭରମ ପ୍ରକଳ୍ପର ଶିଳାନ୍ୟାସ ଏବଂ 1980-81ରେ ପୋଲାଭରମ ପ୍ରକଳ୍ପର ସଂଶୋଧିତ ଡିଜାଇନକୁ କେନ୍ଦ୍ର ମୋହର ମାରିଥିଲା। ଶିଳାନ୍ୟାସ କରିଥିଲେ କଂଗ୍ରେସର ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାଙ୍ଗୁଚୁରୀ ଆଞ୍ଜୟା। 2004ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି ଭୂମି ପୂଜା କରିଥିଲେ। କଂଗ୍ରେସ ସରକାର ପକ୍ଷରୁ ପ୍ରକଳ୍ପ ପାଇଁ ମଧ୍ୟ ଅର୍ଥ ସେତେବେଳେ ମଞ୍ଜୁର କରାଯାଇଥିଲା। 13.2 ନିୟୁତ ଟଙ୍କା ମଞ୍ଜୁର ହୋଇଥିଲା ପୋଲାଭରମ ପ୍ରକଳ୍ପକୁ କେମିତି ଆଗେଇ ନିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 13.53 ନିୟୁତ ଟଙ୍କା ମଞ୍ଜୁର ହୋଇଥିଲା। ୱାଇଏସ୍ଆର୍ କଂଗ୍ରେସ ସରକାରରେ 2014 ସୁଦ୍ଧା 33% କାମ ସରିଥିଲା। ଅର୍ଥାତ୍ ଆଉ ବାକି ପ୍ରତିଶତ ଯେତିକି କାମ ରହିଲା, ତାକୁ 26-27 ସୁଦ୍ଧା ସାରିବାକୁ ଚନ୍ଦ୍ରବାବୁ ନାଇଡୁ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି। ଅର୍ଥାତ୍ 26-27 ସୁଦ୍ଧା ଏ ପ୍ରକଳ୍ପ କାମ ସରିଯିବ ବୋଲି ଆନ୍ଧ୍ର ସରକାର ବା ଜଗନମୋହନ ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ବାରମ୍ବାର ବର୍ତ୍ତମାନ ଦାବି କରିଆସୁଛି। ତ 24 ବର୍ଷ ଶାସନରେ ବିଜୁ ଜନତା ଦଳ ଚୁପ୍ କାହିଁ ବସିଥିଲା? 1998ରୁ ପ୍ରକଳ୍ପ ପାଇଁ ତତ୍ପରତା ଦେଖାଇଥିଲା ଆନ୍ଧ୍ର ସରକାର। ସେତେବେଳେ କେନ୍ଦ୍ର କ୍ୟାବିନେଟ୍ରେ ମନ୍ତ୍ରୀ ମଧ୍ୟ ଥିଲେ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 2000ରୁ 2004 ଯାଏଁ ବିଜେଡ଼ିର ଅର୍ଜୁନ ଚରଣ ସେଠୀ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଥିଲେ। ଅର୍ଥାତ୍ ଓଡ଼ିଶାର ଗୋଟେ ବଡ଼ ଦାବି ସେତେବେଳେ ମଧ୍ୟ ଦେଖିବାକୁ ମିଳିପାରିଥାନ୍ତା। କେନ୍ଦ୍ରମନ୍ତ୍ରୀ ସତ୍ତ୍ୱେ ଆନ୍ଧ୍ର ଦେଇଥିବା ପ୍ରକଳ୍ପ ପ୍ରସ୍ତାବ ବିରୋଧରେ କେହି ମୁହଁ ଖୋଲି ନଥିଲେ। ଇଏ ହେଉଛି ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା। 2005ରେ ପ୍ରକଳ୍ପ ପାଇଁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର ଏବଂ ପରବର୍ତ୍ତୀ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2005 ଅକ୍ଟୋବର 25ରେ ପ୍ରକଳ୍ପକୁ ପରିବେଶ ମଞ୍ଜୁରୀ ମିଳିବା ପରେ ଏହାକୁ ବିରୋଧ କରୁଛି ଓଡ଼ିଶା। ସୁପ୍ରିମକୋର୍ଟରେ ବଳିଷ୍ଠ ଯୁକ୍ତି ମଧ୍ୟ ଏପର୍ଯ୍ୟନ୍ତ ବୋଧହୁଏ ଉପସ୍ଥାପନ କରାଯାଇ ପାରିଲା ନାହିଁ।
2009 ମସିହାରେ ଜାତୀୟ ପ୍ରକଳ୍ପର ମାନ୍ୟତା ମିଳିଥିଲା। ଗୋଟେ ଷ୍ଟେ ଅର୍ଡର ବା ରହିତାଦେଶ ମଧ୍ୟ ସୁପ୍ରିମକୋର୍ଟରୁ ଅଣାଯାଇପାରିଲାନି। 2019 ଜାନୁଆରୀରେ ପ୍ରକଳ୍ପକୁ କେନ୍ଦ୍ରୀୟ ଜଳ ଆୟୋଗ ବା CWCର ସବୁଜ ସଂକେତ ମଧ୍ୟ ମିଳିଥିଲା। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକଳ୍ପକୁ ସବୁଜ ସଂକେତ ବା ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ତ ଜାତୀୟ ପ୍ରକଳ୍ପର ମାନ୍ୟତା ମିଳିବା ପରେ ବର୍ତ୍ତମାନ କେମିତି କାମକୁ ତ୍ୱରାନ୍ୱିତ କରାଯାଇପାରିବ, ସେ ଦିଗରେ ଆନ୍ଧ୍ର ସରକାର ବର୍ତ୍ତମାନ କାମକୁ ଆଗକୁ ବଢ଼ାଉଛନ୍ତି ଏବଂ 26-27 ସୁଦ୍ଧା ଯଦି କାମ ସରିଯାଉଛି, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ବହୁ ମାତ୍ରାରେ ପ୍ରଭାବିତ ହେବ। ଏବଂ ସେବେ ବିରୋଧ ଆଉ ଏବେ ଚୁପ୍ କାହିଁକି? ଆମେ ଭାରତୀୟ ଜନତା ପାର୍ଟିର କଥା ଆପଣଙ୍କୁ କହିବାକୁ ଚାହୁଁଛୁ। ପୋଲାଭରମକୁ ନେଇ ବିଜେପିର ଦୋମୁହାଁ ନୀତି ବା ଡବଲ ଷ୍ଟାଣ୍ଡାର୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୂର୍ବରୁ ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁଥିଲା ଦଳ, ଏବେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ ମୁହଁ ଖୋଲି ପାରୁନାହିଁ କି ରାଜ୍ୟ ବିଜେପି? ଅର୍ଥାତ୍ ବିଜେପିର କୋଉଠି ନା କୋଉଠି ଏକ ବାଧ୍ୟବାଧକତା ରହୁଛି କି ପୋଲାଭରମ ପ୍ରକଳ୍ପକୁ ନେଇ କେନ୍ଦ୍ରରେ ଦାବି ଉପସ୍ଥାପନ କାହିଁକି କରୁନି ଭାରତୀୟ ଜନତା ପାର୍ଟି? ଏବଂ ଯେହେତୁ TDP ସହିତ ଗଠବନ୍ଧନ କରି ଆନ୍ଧ୍ରରେ ସରକାର ହୋଇଛି, ତେଣୁ ବୋଧହୁଏ ଆନ୍ଧ୍ର ଆଡ଼କୁ ଢଳୁଛି କେନ୍ଦ୍ର। ତେଣୁ NDAରେ ଚନ୍ଦ୍ରବାବୁ ଥିବାରୁ ଆନ୍ଧ୍ରକୁ ସୁହାଇଲା ଭଳି କାମ କରୁଛି କେନ୍ଦ୍ର। ତେଣୁ ଏଠି ରାଜ୍ୟ ବିଜେପି ଆଉ ବିଶେଷ ଭାବରେ ବଡ଼ ଭୂମିକା ନେଇପାରୁନାହିଁ କି? ପ୍ରକଳ୍ପ ନେଇ ଆନ୍ଧ୍ରପ୍ରଦେଶକୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି କେନ୍ଦ୍ର ସରକାର। ଏବଂ ଏ ଯାଏଁ, ଅର୍ଥାତ୍ ନଭେମ୍ବର ମାସରେ ଯେତେବେଳେ କୁହାଗଲା ଯେ ଆମେ ମନ୍ତ୍ରିସ୍ତରୀୟ କମିଟି ଗଠନ କରିବୁ, ଏପର୍ଯ୍ୟନ୍ତ ମନ୍ତ୍ରିସ୍ତରୀୟ ଗଠନ ବା କମିଟି କାହିଁକି ଗଠନ ହେଇପାରିଲା ନାହିଁ? ଯଦି ଆନ୍ତରିକତା ଅଛି, ଯଦି ଭାରତୀୟ ଜନତା ପାର୍ଟି ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ଯଦି ଅସ୍ତିତ୍ୱର କଥା କହୁଛି, ତାହେଲେ ସେ ଅସ୍ତିତ୍ୱର ଆଧାରରେ ପୋଲାଭରମକୁ ନେଇକରି କାହିଁକି କେନ୍ଦ୍ର ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଉନାହିଁ ଯେ ଏହାଦ୍ୱାରା ଓଡ଼ିଶା ବହୁତ କ୍ଷତିଗ୍ରସ୍ତ ହେବ, ମାଲକାନଗିରି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, ବହୁତ ପଞ୍ଚାୟତ ଏହାଦ୍ୱାରା ଜଳମଗ୍ନ ହେବ ଏବଂ ହେକ୍ଟର ହେକ୍ଟର ଜଳ ଜମି ଏବଂ ଜଙ୍ଗଲ ଜମି ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ? ଜଳସମ୍ପଦ ବିଭାଗର ଦାୟିତ୍ୱରେ କେଉଁ କେଉଁ ମନ୍ତ୍ରୀ ସେତେବେଳେ ଥିଲେ? ଆମେ ନବୀନ ପଟ୍ଟନାୟକଙ୍କ କଥା କହୁଛୁ 2004ରୁ 2018, ନିରଞ୍ଜନ ପୂଜାରୀ 2018ରୁ 2019 ମସିହା ମଧ୍ୟରେ ଜଳସମ୍ପଦ ବିଭାଗର ଦାୟିତ୍ୱ ଥିଲେ। ରଘୁନନ୍ଦନ ଦାସ, ଜଗତସିଂହପୁର ଟାଣୁଆ ନେତା, ସିଏ ମଧ୍ୟ 2019ରୁ 2022 3 ବର୍ଷ ପର୍ଯ୍ୟନ୍ତ ଜଳସମ୍ପଦ ମନ୍ତ୍ରୀ ଥିଲେ। ଟୁକୁନି ସାହୁଙ୍କୁ ଆମେ ଦେଖିଛେ 2022ରୁ 2024 ମଧ୍ୟରେ ମନ୍ତ୍ରୀ ଥିଲେ, କିନ୍ତୁ କେହି ୟାକୁ ନେଇ ଲଢ଼େଇ କରିନଥିଲେ। ଜଳସମ୍ପଦ ବିଭାଗର ଦାୟିତ୍ୱରେ କେଉଁ କେଉଁ ପ୍ରମୁଖ ସଚିବ ଥିଲେ, ସେମାନଙ୍କ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ସୁରେଶ ମହାପାତ୍ର, ପ୍ରଦୀପ ଜେନା, ସୁରେନ୍ଦ୍ର କୁମାର, ଅନୁ ଗର୍ଗ, ଏମାନେ ଜଳସମ୍ପଦ ବିଭାଗର ସଚିବ ଦାୟିତ୍ୱରେ ଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମାନେ ଯେଉଁ ଢଙ୍ଗରେ ଲଢ଼େଇକୁ ଆଗକୁ ବଢ଼ାଇବା କଥା, ନା ସରକାର ନା ପ୍ରଶାସନିକ ଅଧିକାରୀ କେହି ମଧ୍ୟ ସେତେବେଳେ ଆନ୍ତରିକତା ଦେଖାଇ ନଥିଲେ, ଯାହାର ପରିଣାମ ଆଜି ବୋଧହୁଏ ମାଲକାନଗିରି ଜିଲ୍ଲା ବା ଓଡ଼ିଶାକୁ ଭୋଗିବାକୁ ପଡ଼ିବ। ଯଦି 26-27ରେ ଏ କାମ ସରିଯାଉଛି, ତାହେଲେ ଏହାର ଦୋଷ କିଏ କିଏ ମୁଣ୍ଡାଇବେ ଏବଂ ଏମାନଙ୍କୁ କାହିଁକି ଦାୟୀ କରାଯିବ ନାହିଁ, ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନେ ସଚିବ ଥିଲେ, ଆଜି ଯେଉଁମାନେ ଦୋଷ ଦେଉଛନ୍ତି ବର୍ତ୍ତମାନ ସରକାରକୁ ଯେ ଭାରତୀୟ ଜନତା ପାର୍ଟି ସରକାର, NDA ସରକାର କାହିଁକି ବା ଡବଲ ଷ୍ଟାଣ୍ଡାର୍ଡ ଆପଣାଉଛନ୍ତି ଏବଂ ଆନ୍ଧ୍ରକୁ ସହାୟତା ଦେବା ପଛରେ କିଛି ରାଜନୈତିକ ବାଧ୍ୟବାଧକତା ଅଛି କି, ସେ ବାବଦରେ ମଧ୍ୟ ଆଲୋଚନା ଚାଲିଛି। ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ଭୁବନେଶ୍ୱରରୁ ଉପସ୍ଥିତ ରହୁଛନ୍ତି। ୟା ଛଡ଼ା ଆମେ ମାଲକାନଗିରିକୁ ମଧ୍ୟ ଯିବା, ଯେଉଁଠି ଆମ ପ୍ରତିନିଧିମାନେ ଉପସ୍ଥିତ ରହିବେ। ଜ୍ୟୋତିପ୍ରକାଶ, ପୋଲାଭରମକୁ ନେଇକରି ପୁଣି ଥରେ ପଲିଟିକ୍ସ ଆରମ୍ଭ ହେଲାଣି। ବିଜୁ ଜନତା ଦଳ ଆନ୍ଦୋଳନ କରୁଛି, ପ୍ରତିବାଦ କରିବାକୁ ଯାଉଛି ଆସନ୍ତାକାଲିଠାରୁ। ବିଜୁ ଜନତା ଦଳର ପ୍ରସ୍ତୁତି କ'ଣ ଏବଂ ବହୁତ ଦିନ ପରେ ପୁଣି ପୋଲାଭରମ ପ୍ରସଙ୍ଗ ଆସିଲା, ବୋଧହୁଏ କୋଉଠି ନା କୋଉଠି ନିଜର ରାଜନୈତିକ ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ବିଜୁ ଜନତା ଦଳର ଏଭଳି ଏକ ପ୍ରୟାସ ଆରମ୍ଭ ହେଲାଣି, ତାକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା।
ଭବାନୀ, ଆପଣ ଦେଖିଥିବେ ଯେ ରାଜ୍ୟବାସୀ ପୋଲାଭରମକୁ ନେଇ ଅନେକ ରାଜନୈତିକ ଦଳର ନାଟକବାଜି, କୁମ୍ଭୀର କାନ୍ଦଣା ମଧ୍ୟ ଦେଖିଛନ୍ତି ଅତୀତରେ। ସରକାର ବଦଳିଛି, ସରକାର ନୂଆ ସରକାର ଆସିଛନ୍ତି, କିନ୍ତୁ ପୋଲାଭରମକୁ ନେଇ ଯେଉଁ ଲଢ଼େଇ ଚାଲିଛି ଓଡ଼ିଶାରେ, ସେ ଲଢ଼େଇରେ ଆପଣ ଦେଖିବେ ଯେ ଓଡ଼ିଶା ନ୍ୟାୟ ବା ତାର ହକ୍ ବର୍ତ୍ତମାନ ସୁଦ୍ଧା ପାଇପାରିନି। ଏବଂ ଗୋଟିଏ ପଟେ ଆପଣ ଦେଖିଥିବେ ଯେ ବିଜୁ ଜନତା ଦଳର ସରକାର ଯେଉଁ ସମୟରେ ରହିଲେ, ସେହି ସମୟରେ ପୋଲାଭରମ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା। କେନ୍ଦ୍ରର ଉପା ସରକାର ଏ ପ୍ରୋଜେକ୍ଟକୁ ମଧ୍ୟ ଅନୁମୋଦନ ଦେଇଥିଲେ, ଜାତୀୟ ପ୍ରୋଜେକ୍ଟ ହିସାବରେ ମଧ୍ୟ ଘୋଷଣା କରାଯାଇଥିଲା। ତାପରେ ବିଜୁ ଜନତା ଦଳ ଏହାକୁ ଗୋଟିଏ ବଡ଼ ପ୍ରସଙ୍ଗ କରିଥିଲା ଏବଂ ରାଜନୈତିକ ସେଣ୍ଟର ଷ୍ଟେଜକୁ ମଧ୍ୟ ଆସିଥିଲା। ଅନେକ କିଛି ଗୋଟି ଚାଳନା, ଅନେକ କିଛି ମଧ୍ୟ ରୁଟି ସେକାଯାଇଛି ପୋଲାଭରମକୁ ନେଇ। ଏବଂ ନେଇ ରାଜନୈତିକ ଦଳଗୁଡ଼ିକ ଫାଇଦା ପାଇଛନ୍ତି, କିନ୍ତୁ ପୋଲାଭରମ ସଂକ୍ରାନ୍ତରେ ମାଲକାନଗିରିବାସୀ କେବେ ହେଲେ ନ୍ୟାୟ ପାଇନାହାନ୍ତି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବହୁଦିନ ଧରି ଜଳ ସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ ଦାୟିତ୍ୱ ସମ୍ଭାଳୁଥିଲେ, କିନ୍ତୁ ପୋଲାଭରମ ସଂକ୍ରାନ୍ତରେ ଯେଉଁ ଷ୍ଟାଣ୍ଡ ରଖିବା କଥା, ଯେଉଁ ଲଢ଼େଇ କରିବା କଥା, ଓଡ଼ିଶାକୁ ନ୍ୟାୟ ଦେବା କଥା, କିନ୍ତୁ ସେଥିରେ ବଞ୍ଚିତ କରିଥିଲା ବିଜୁ ଜନତା ଦଳର ସରକାର ସେତେବେଳେ। ପୋଲାଭରମରେ ଅନେକ ଥର ଦେଖିବେ ଭୋଟ ବ୍ୟାଙ୍କ ପାଇଁ ପ୍ରତିବାଦ କରାଯାଇଛି, ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଜନତା ଦଳ, କିନ୍ତୁ ତାର କିଛି ଫରକ ପଡ଼ିନି ଏବଂ ସେଇ ଆଧାରରେ କାମ କରି କରି ଚାଲିଛି ମଧ୍ୟ ଆନ୍ଧ୍ରପ୍ରଦେଶ ସରକାର। ଏବଂ ଏହାର ଭିତରେ ଆପଣ ଦେଖିବେ 24 ବର୍ଷର ସତ୍ତା ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଡବଲ ଇଞ୍ଜିନର ନାରା ମଧ୍ୟ ଦିଆଯାଉଛି। କିନ୍ତୁ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସଂକ୍ରାନ୍ତରେ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଆନ୍ତ ବିବାଦ ଯାହା ରହିଛି ରାଜ୍ୟ ରାଜ୍ୟ ଭିତରେ, ଜଳ ବିବାଦ ଠାରୁ ଆରମ୍ଭ କରି ସୀମା ବିବାଦ, ସେ ସଂକ୍ରାନ୍ତରେ କମିଟି ଗଠନ କରାଗଲା। କିନ୍ତୁ ଆଖି ଦୃଶ୍ୟା ପଦକ୍ଷେପ ଆପଣ ଦେଖନ୍ତୁ, ମହାନଦୀ କଥା କୁହାଯାଉ ବା ପୋଲାଭରମ କ୍ଷେତ୍ରରେ ସେଭଳି କିଛି ଆଖି ଦୃଶ୍ୟା ପଦକ୍ଷେପ ନିଆଯାଇନି। ବା ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସେମିତି ଗୋଟିଏ ବଡ଼ ଷ୍ଟାଣ୍ଡ ବା ଆପଣ ଦେଖିବେ ସେଣ୍ଟରରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା, ପ୍ରଧାନମନ୍ତ୍ରୀଙ୍କ ଏ ସଂକ୍ରାନ୍ତରେ ଆଲୋଚନା କରିବା, ସେଭଳି କିଛି ଷ୍ଟାଣ୍ଡ ବର୍ତ୍ତମାନ ସୁଦ୍ଧା ଦେଖିପାରୁନୁ। ଏବଂ 20 ଜଣ ସାଂସଦ ନିର୍ବାଚିତ ଯାଇଛନ୍ତି ଦିଲ୍ଲୀ, ସେମାନେ ମଧ୍ୟ ସଂକ୍ରାନ୍ତରେ କ୍ଲିୟର କିଛି ମେସେଜ ମଧ୍ୟ ରଖୁନାହାନ୍ତି। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳ ହାରିଯାଇଛି, ଲୋକଙ୍କର କେମିତି ବିଶ୍ୱାସ ଭାଜନ ହେବ, ତେଣୁ ଏବେ ପୋଲାଭରମ ମନେ ପଡ଼ିଯାଇଛି। ପୋଲାଭରମକୁ ଗୋଟିଏ ବଡ଼ ପ୍ରସଙ୍ଗ କରିବା ପାଇଁ ଚାହୁଁଛି, ଭୋଟ ବ୍ୟାଙ୍କ କେମିତି ପ୍ରଭାବିତ ନ ହେବ ପୋଲାଭରମ।
ତ ପୋଲାଭରମ ଜରିଆରେ ଜ୍ୟୋତି, କୋଉଠି ନା କୋଉଠି ରାଜନୈତିକ ଅସ୍ତିତ୍ୱ ଖୋଜୁନି ତ ବିଜୁ ଜନତା ଦଳ?
ଦେଖନ୍ତୁ, ବିଜୁ ଜନତା ଦଳ ନିର୍ବାଚନ ହାରିବା ପରେ ଓଡ଼ିଆ ଅସ୍ମିତାର ଭାରତୀୟ ଜନତା ପାର୍ଟି ଯେଉଁ ନାରା ଦେଇଛି, ଅସ୍ମିତାର ନାରା ଭିତରେ ଏ ଗୋଟିଏ ବଡ଼ ପ୍ରସଙ୍ଗ ଟାଣୁଛି ବିଜୁ ଜନତା ଦଳ। ହଠାତ୍ ଆପଣ ଦେଖିବେ ଯେତେବେଳେ ନିର୍ବାଚନ ହାରିଗଲା ପରେ ନଭେମ୍ବର ମାସରେ ବିଜୁ ଜନତା ଦଳ ପୋଲାଭରମ ପ୍ରସଙ୍ଗ ମଧ୍ୟ ମନେ ପଡ଼ିଲା। ତାପରେ ଆପଣ ଦେଖିଥିବେ ଗ୍ରାଉଣ୍ଡ ଭିଜିଟ୍ କି ଗଲେ ଏବଂ ଅତନୁ ସବ୍ୟସାଚୀ, ଦେବୀ ମିଶ୍ର ଭଳି ବଡ଼ ବଡ଼ ନେତା ଗ୍ରାଉଣ୍ଡକୁ ଗଲେ, ଗ୍ରାଉଣ୍ଡରେ ସ୍ଥିତି ଦେଖିଲେ, ପରଖିଲେ। ତାପରେ ନବୀନ ପଟ୍ଟନାୟକକୁ ଦଳର ସୁପ୍ରିମୋକୁ ରିପୋର୍ଟ ଦେଲେ, ଦିଲ୍ଲୀରେ ମଧ୍ୟ ପ୍ରସଙ୍ଗ ମଧ୍ୟ ଉଠେଇଲେ। କିନ୍ତୁ ବାସ୍ତବରେ ଓଡ଼ିଶା କ'ଣ ପାଇଲା, ଏ ସଂକ୍ରାନ୍ତରେ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ପୋଲାଭରମ ସଂକ୍ରାନ୍ତରେ ନିଆଯାଇନି। ଗୋଟିଏ ପଟେ ଆପଣ ଦେଖିଥିବେ ପୂର୍ବ ବଜେଟରେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଅନୁଦାନ ମଧ୍ୟ ଦେଇସାରିଛି। କିନ୍ତୁ ବଡ଼ କଥା, ଯେଉଁ ବିଜୁ ଜନତା ଦଳ ଏବେ ଆନ୍ଦୋଳନ ପ୍ରତିବାଦ କରିବା ପାଇଁ ଯାଉଛି, ଦକ୍ଷିଣ ଓଡ଼ିଶାରୁ ମାଲକାନଗିରିରୁ ପୋଲାଭରମ ଗୋଟିଏ ବଡ଼ ଅସ୍ତ୍ର କରିଛି। କିନ୍ତୁ ରାଜ୍ୟବାସୀ ଜାଣିଛନ୍ତି ବିଜୁ ଜନତା ଦଳର ଚିତ୍ର ଚରିତ୍ର ବିଗତ ଦିନରେ କ'ଣ ଥିଲା, ପୋଲାଭରମ ପାଇଁ ଲଢ଼େଇ ଯେଉଁ କରିଥିଲା, ବାସ୍ତବରେ ପୋଲାଭରମକୁ ନ୍ୟାୟ ଦେଇସାରିଛି। କିନ୍ତୁ ଆଉ ଗୋଟିଏ କଥା ଭବାନୀ, ଯେଉଁ ପୋଲାଭରମ ପାଇଁ ବିଜୁ ଜନତା ଦଳ ଏବେ ଲଢ଼େଇ କରୁଛି ଯେ ବାସ୍ତବରେ କେତେ ଗାଁ, କେତେ ଲୋକେ ଏଥିରେ ସିଧାସଳଖ ପ୍ରଭାବିତ ହେବେ, ତାର ରିପୋର୍ଟ ବାସ୍ତବରେ ବିଜୁ ଜନତା ଦଳ ପାଖରେ ରହିଛି କି? ଯେଉଁ ରିପୋର୍ଟ ଗୁଡ଼ିକ ଆସେ, ଆମେ ଅନେକ ସମୟରେ ଦେଖୁ ଯେ ପୋଲାଭରମ ପ୍ରୋଜେକ୍ଟ ହେଲେ ମାଲକାନଗିରିର ପାଖାପାଖି 1200ରୁ 1500 ଗାଁ ପ୍ରଭାବିତ ହେବ ଏବଂ ହଜାର ହଜାର ଲୋକ ବିସ୍ଥାପିତ ହେବେ, ଜଳମଗ୍ନ ହେବ ଚାଷ ଜମି, ପୁରା ଧୂଳିସାତ ହେଇଯିବ ସେଇ ଅଞ୍ଚଳ, ଭିଟାମାଟି ସାରିବେ ଛାଡ଼ିକି ଲୋକେ ପଳେଇବେ, ଏଭଳି ଅନେକ ସମୟରେ ରିପୋର୍ଟ ଆସେ। କିନ୍ତୁ ସେତେବେଳେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ସେମାନେ ଗୋଟେ କ୍ଲିୟର ରିପୋର୍ଟ ରାଜ୍ୟବାସୀଙ୍କ ଆଗରେ ରଖିପାରିନଥିଲେ ଯେ ଏଇ ଯୋଉ ଯଦି ପୋଲାଭରମ ପ୍ରକଳ୍ପ ହେଉଛି, କାରଣ ପୋଲାଭରମର ପ୍ରକଳ୍ପ ଆପଣ ଦେଖୁଥିବେ ଲାଷ୍ଟ ଷ୍ଟେଜରେ ପହଞ୍ଚି ସାରିଛି। କାରଣ କିଛି ଦିନ ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ସେ ପୋଲାଭରମ ପ୍ରୋଜେକ୍ଟକୁ ଯାଇଥିଲେ, ଏଇ ଯୋଉ କାମ ଚାଲିଛି ତାହା କେମିତି ଯୁଦ୍ଧକାଳୀନ ଭିତରେ ସରିବ ସେ ସଂକ୍ରାନ୍ତରେ ମଧ୍ୟ ବାରମ୍ବାର ରିଭ୍ୟୁ କରୁଛନ୍ତି, ଚନ୍ଦ୍ରବାବୁ ନାଇଡୁ ମଧ୍ୟ ରିଭ୍ୟୁ କରୁଛନ୍ତି। ତେଣୁ ଓଡ଼ିଶା ପାଇବ କ'ଣ? ଓଡ଼ିଶା ବିଜେଡି ଆନ୍ଦୋଳନ କରିବ, ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବ, ଗୋଟେ ମାହୋଲ ପ୍ରସ୍ତୁତ କରିବ। କାରଣ ବିଜୁ ଜନତା ଦଳ ପ୍ରତି ଯେଉଁଭଳି ଭାବରେ ଗୋଟେ ଆଭିମୁଖ୍ୟ ରହିଛି ରାଜ୍ୟବାସୀଙ୍କ ପାଖରେ ଏବଂ ରାଜ୍ୟବାସୀ ବିଜୁ ଜନତା ଦଳକୁ ମଧ୍ୟ ବାଏ ବାଏ କରିଛନ୍ତି, ପୁଣି ଥରେ ଏ ପୋଲାଭରମ ପ୍ରସଙ୍ଗ, କେନ୍ଦ୍ର ଅବହେଳା, ଏହାକୁ ଗୋଟେ ବଡ଼ ପ୍ରସଙ୍ଗ କରି ପୁଣି ରାଜନୈତିକ ମାଇଲେଜ ବା ରାଜନୈତିକ ମାହୋଲ ପ୍ରସ୍ତୁତ କରିବା ପାଇଁ ବିଜୁ ଜନତା ଦଳ ଯାଉଛି।
ତ ୟା ପଛରେ ଜ୍ୟୋତି ଏହା ହିଁ କୁହାଯାଇପାରେ, ବୋଧହୁଏ ପୋଲାଭରମକୁ ନେଇ ବିଜୁ ଜନତା ଦଳର ଆନ୍ତରିକତା କମ୍ ଏବଂ ଏକ ବାଧ୍ୟବାଧକତା ବେଶୀ, ଆଉ ସେ ବାଧ୍ୟବାଧକତା ବୋଧହୁଏ ରାଜନୈତିକ ଅସ୍ତିତ୍ୱ ଯେହେତୁ ଖୋଜୁଛି କୋଉଠି ନା କୋଉଠି ବିଜୁ ଜନତା ଦଳ ପରାଜିତ ହେବା ପରେ, ସେଇଥିପାଇଁ ବୋଧହୁଏ ପୋଲାଭରମକୁ ନେଇକରି ଏଭଳି ଏକ ପ୍ରତିବାଦ ବା ଏଭଳି ଏକ ଆନ୍ଦୋଳନ ବିଜୁ ଜନତା ଦଳ ଚିନ୍ତା କରୁଛି।
ତେଣୁ ଗୋଟିଏ ପଟେ ଆପଣ ଦେଖୁଥିବେ ରାଜ୍ୟସ୍ତରୀୟ ନେତା ବର୍ତ୍ତମାନ ପୋଲାଭରମ ମାଲକାନଗିରି।
ରାମଚନ୍ଦ୍ର କାଡାମ, କଂଗ୍ରେସର ବରିଷ୍ଠ ନେତା, ବିରୋଧୀ ଦଳ ନେତା, ଏ ବାବଦରେ କଂଗ୍ରେସ ବିଧାୟକ ଦଳ ନେତା ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିନେବା।
ଏ 24 ବର୍ଷର ସରକାର ପୋଲାଭରମ ପାଇଁ ଘୋର ନିଦ୍ରାରେ ଥିଲେ। କିଛି ମାନେ ଲୋକ ଜାଣିବା ପାଇଁ, ଲୋକ ଦେଖାଣି ପାଇଁ କିଛି ଚିଠି ଲେଖୁଥିଲେ ଗତଥର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନର ବିଜେପି ଯେ ଡବଲ ଇଞ୍ଜିନ୍ ସରକାର, ସେଟା ମଧ୍ୟ ତାଙ୍କ ସହିତ ମିଳିତ ଭାବରେ ସେ ଟ୍ରିପଲ୍ ଇଞ୍ଜିନ୍, ସେ ବର୍ତ୍ତମାନ ତାଙ୍କ ଟ୍ରିପଲ୍ ଇଞ୍ଜିନ୍ ବଡ଼ ହେଇଯାଇଛି, କିନ୍ତୁ ଓଡ଼ିଶା ପେଶି ହେଇଯାଉଛି। ପୋଲାଭରମ ଆନ୍ଧ୍ରର ଦୃଷ୍ଟିରେ ଓଡ଼ିଶାରେ ବର୍ତ୍ତମାନ ତା ପ୍ରତି ଅବହେଳା ପ୍ରଦର୍ଶନ କରୁଛି, ବାରମ୍ବାର ଅବହେଳା କରୁଛନ୍ତି, ଯାହାଫଳରେ କି ଆଜି ପୋଲାଭରମରେ ଆମର ଆଦିବାସୀ ଅଞ୍ଚଳ ଯେଉଁଠି ବହୁତ ମାନେ ମୂଲ୍ୟବାନ ଜମି ବାଡ଼ି ଅଛି, ବର୍ତ୍ତମାନ 160ଟା ଗାଁ ବୁଡ଼ିଯିବ। ସେ ଅଞ୍ଚଳ ଅନେକ 2000 3000 ଏକର ଜମି ମଧ୍ୟ ଆପଣଙ୍କର ଜଳମଗ୍ନ ହେବ। ତେଣୁ ଯେଉଁ 28 ତାରିଖରେ ତାଙ୍କର ଯେଉଁ ସମ୍ମିଳନୀ କରୁଛନ୍ତି, ଏଥିପୂର୍ବରୁ ସେ କାହିଁକି କଲେ ନାହିଁ? ସେ ତ ସବୁ ତ ସରକାର ଥିଲେ, କରିପାରନ୍ତେ ନାହିଁ। ଇଏ ହେଉଛି ଗୋଟେ ରାଜନୀତି କରୁଛନ୍ତି ବିଜେପି ଆଉ ବିଜେଡ଼ି, ଇଏ ଗୋଟେ ରାଜନୀତି କରୁଛନ୍ତି। ସେ ଅଞ୍ଚଳ ସୁରକ୍ଷା ପାଇଁ ଯଦି ଆଗେଇ ଆସିଥାନ୍ତେ, ସେ ସରକାର ଯଦି ଆଗେ ବିଜେଡ଼ି ଯଦି ଚାହିଁଥାନ୍ତା, ତାହେଲେ ସମାଧାନ ବି ହେଇପାରିଥାନ୍ତା। ଯେ ବିଜେପି ବର୍ତ୍ତମାନ ବିଜେପି ଅଛି, ଇଏ ଯଦି ଚାହିଁଥାନ୍ତା, ସେ ଅଞ୍ଚଳ ଆଜି ପର୍ଯ୍ୟନ୍ତ ସର୍ଭେ ହେଇପାରିଲା ନାହିଁ, ମୋ ଲୋକଙ୍କର ସର୍ଭେ ହେଇପାରିଲା ନାହିଁ, କେତେ ସ୍ଥାନରେ ମାନେ ଜଳମଗ୍ନ ହେବ, କେଉଁ କେଉଁ ନଦୀ ବର୍ତ୍ତମାନ ନିଷ୍କାସନ ହେଇପାରିବ ନାହିଁ। ଆପଣ ଦେଖିବେ ସେ ଅଞ୍ଚଳରେ ଯଦି ପାଣି ନିଷ୍କାସନ ହେବ ନାହିଁ, ଅଧାରୁ ଅଧିକ ମାଲକାନଗିରି ଜଳମଗ୍ନ ହେଇଯିବ। ସେ ଆମର ଲୋକ କ୍ଷତି ହେବେ, ଆମର କ୍ଷତି ହେବ। ଆକୁ କଂଗ୍ରେସ ପାର୍ଟି ଆଗାମୀ ଦିନରେ ରାଜରାସ୍ତାରେ ଆଉ ବିଧାନସଭାରେ କଂଗ୍ରେସ ପାର୍ଟି ନିଶ୍ଚିତ ଭାବେ ଏ ଦୁଇ ଲୋକ ଦୁଇ ଦୋମୁହାଁ ନେଚରରେ ଇଏ ବିଜେଡ଼ି ଆଉ ବିଜେପି, ଆକୁ ନିଶ୍ଚୟ ଭାବେ ଆମେ କଂଗ୍ରେସ ପାର୍ଟି ତରଫରୁ ନିଶ୍ଚିତ ଭାବେ ଆନ୍ଦୋଳନ କରିବୁ।
ତ ତମାମ ରାଜନୈତିକ ଦଳର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ରାଜରାସ୍ତାଠାରୁ ଆରମ୍ଭ କରି ବିଧାନସଭାରେ ଏଇ ଯେଉଁ ପ୍ରସଙ୍ଗ ଉଠାଇବା, ଇଏ ଏକ ରାଜନୈତିକ ଅସ୍ତିତ୍ୱକୁ ଖୋଜିବାର ପ୍ରୟାସ କରୁଛି କି ଏବଂ ପୋଲାଭରମ ବାରମ୍ବାର ରାଜନୈତିକ ଦଳମାନଙ୍କର ଗୋଟି ସାଜୁଛି କି ବା ମୋହରା ସାଜୁଛି କି?